ଆଜି ଯେଉଁ ରକ୍ତଦାନ ଶିବିର ଆଜି ଆମେ ଆରେଞ୍ଜମେଣ୍ଟ କରିଛୁ, ଆମ ସଭାପତି ଜିତେନ୍ଦ୍ର କୁମାରଙ୍କର ଆଜି ଜନ୍ମଦିନ ମହୋତ୍ସବରେ ଆପଣ କେମିତି କ'ଣ ଫିଲ୍ ହେଉଛି ରକ୍ତ ଦେଇଲା ପରେ କେମିତି?
ମାନେ ଏଇଟା ତ ବହୁତ ଭଲ ହିଁ ଲାଗେ ସଦାବେଳେ। ମାନେ ଆମେ ଜାଣିଛୁ କାହାର ନା କାହାର ଯଦି କାମରେ ଲାଗିବ ଆଉ ଜୀବନ ଜଣଙ୍କର ବଞ୍ଚିପାରିବ, ମାନେ ସେଟା ବହୁତ ହି ବଡ଼ କଥା। ଆଉ ଜିତେନ୍ଦ୍ର ମୋତେ ବହୁତ ଆଗରୁ ସଦାବେଳେ ଆପଣଙ୍କର ଓଡ଼ିଶା ସେବା ବିଷୟରେ ମୋତେ କୁହେ, ମୋତେ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରେ, ପଠାଏ। ଯେତେବେଳେ ବ୍ଲଡ଼ ଦରକାର ହୁଏ, ଷ୍ଟୋରି ବି ରିସେୟାର କରିବା ହୁଏ, ତ ମୁଁ ଇମିଡ଼ିଏଟଲି ଆମେ ଯେତିକି ବି ସମସ୍ତଙ୍କୁ ସେ ଟ୍ୟାଗ୍ କଲେ ଆମେ ସମସ୍ତେ ରିସେୟାର କରୁ। ତ ସେଟା ବହୁତ ଭଲ ଇନିସିଏଟିଭ୍। ଆପଣମାନେ ମିଶିକି, ସେ କହିଲେ 80 ଜଣ ଆପଣମାନେ ସବୁ ମିଶିକି ମେମ୍ବର୍ସ ଅଛନ୍ତି।
Members, ଆମ
ବହୁତ ବହୁତ ଶୁଣି ଖୁସି ଲାଗିଲା। ସେ ଟାର୍ଗେଟ୍ ଅଛି ଯେ ଆପଣ ଓଡ଼ିଶା କଭର କରିବେ ଆଉ ନିହାତି କରିବେ ଭଲସେ। ମାନେ ମୁଁ ସଦାବେଳେ ମୋର ବେଷ୍ଟ ୱିଶେସ୍ ଆପଣମାନଙ୍କ ପାଇଁ ଅଛି।
Thank you very much. ଆଉ ଆମର ଓଡ଼ିଶା ସେବାକୁ ଯେଉଁ ସଂଗଠନ କରୁଛୁ, ତାକୁ ନେଇ ଆପଣ କ'ଣ କହିବେ?
ସେ ତ କହି ବହୁତ ବହୁତ ହି ବଢ଼ିଆ କାମ କରୁଛନ୍ତି ଓଡ଼ିଶା ସେବା। ଆଉ cheers, all the best for the future.
Thank you very much.
ଓଡ଼ିଶା ସେବା ଫାଉଣ୍ଡେସନ ଆଜି ଜିତେନ୍ଦ୍ର କୁମାର ନାଥର ଜନ୍ମଦିନ ଉପଲକ୍ଷେ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, କାହିଁକି ଓଡ଼ିଶା ସେବା ଫାଉଣ୍ଡେସନ ସବୁବେଳେ ଯେତେବେଳେ ବି ବ୍ଲଡ଼ର ରିକ୍ୱାରମେଣ୍ଟ ହେଉଛି, ପିଲାମାନେ ଆମର କରୁଛନ୍ତି। ଆଉ ଆଜି ବହୁତ କମ୍ ସମୟ ମଧ୍ୟରେ ଅଲରେଡ଼ି 30ଟା ହେଇସାରିଲାଣି। ଆଶା କରୁଛି ସେମାନେ ଏମିତି ସୋସାଇଟି ପାଇଁ କାମ କରୁଥାନ୍ତୁ। ଆମେ ସମସ୍ତେ ଗୋଟେ ପରିବାର, ଗୋଟେ ପରିବାର ହିସାବରେ ଆମେ ସମସ୍ତେ ରହିବା। ସଦାବେଳେ ରହିକି ଆମେ ଯେଉଁ ରେସ୍ପନ୍ସିବିଲିଟିଟା ନେଇଛେ, ସେଟାକୁ ଠିକ୍ରେ କରିବାକୁ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ମୋର ଭାଇମାନଙ୍କ ସହିତ ସଦାବେଳେ ଅଛି ଆଉ ସଦାବେଳେ ରହିବି। ଆଉ ମୋ ଭାଇମାନଙ୍କର ସଦାବେଳେ ମୋ ପ୍ରତି ଭଲ ପାଇବାଟା।